ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଇଏ ଚିତ୍ର ହେଉଛି ବାଲେଶ୍ୱର ସହରର ସିନେମା ଛକର। ପ୍ରତ୍ୟେକ ବର୍ଷ ଏଇଭଳି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମହମ୍ମଦଙ୍କ ଜୟନ୍ତୀରେ ରାଲି କରନ୍ତି। ଶାନ୍ତି ଶୃଙ୍ଖଳା ସହ ସେ ରାଲି କରନ୍ତି ଏବଂ ରାଲିରେ ଯେଉଁ ବାର୍ତ୍ତା ରହିଛି ପ୍ରଫେଟ୍ ମହମ୍ମଦଙ୍କର ଜ୍ଞାନ ଆହରଣ କର, ସେ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି, ଭାଇଚାରା ବୃଦ୍ଧି କର, ତତ୍ ସହିତ ନିଜ ନିଜ ଭିତରେ ଯେଉଁ ସୁସମ୍ପର୍କ ଗଠନ କର, ତାକୁ ବଜାୟ ରଖି ଏହି ହଜାର ହଜାର ସଂଖ୍ୟାର ଯୁବପିଢ଼ିମାନେ ରାସ୍ତାକୁ ବାହାରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ରାଲିକୁ ସମାପନ କରିବା ଅବସ୍ଥାରେ ଅଛନ୍ତି। ସାରା ବିଶ୍ୱରେ ପ୍ରଫେଟ୍ ମହମ୍ମଦ ତଥା ହଜରତ ମହମ୍ମଦଙ୍କର ଜୟନ୍ତୀ ଜାକଜମକରେ ପାଳନ ହେଉଥିବା ବେଳେ ବାଲେଶ୍ୱର ସହରରେ ମଧ୍ୟ ସମାନ ବା ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଏଠି ସ୍ୱାଗତ କରାଯାଉଛି। ଏଠି ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ଲେଙ୍କା ଅଛନ୍ତି, ତାଙ୍କ ସୁପୁତ୍ର ସରୋଜ ଲେଙ୍କାର ପପୁ ଭାଇ ଅଛନ୍ତି, ଟାଉନ ସଭାପତି ମୁନା ବାବୁ ଅଛନ୍ତି। ଏମାନେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କୁ ସରବତ ଦେଉଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ପଦ୍ୟା ଭାଇ, ଆଜି କେମିତି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆପଣମାନେ?
ଆପଣ ଦେଖନ୍ତୁ, ଆଜି ସାରା ପୃଥିବୀରେ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ମହା ଆଡ଼ମ୍ବରରେ ସବୁଠି ପାଳନ ହେଉଛି। ସାରା ପୃଥିବୀରେ କୋଣ ଅନୁକୋଣରେ ପ୍ରଫେଟ୍ ମହମ୍ମଦଙ୍କର ଏଇ ଜନ୍ମତିଥିକୁ ପାଳନ କରୁଛନ୍ତି। ଠିକ୍ ସେଇଭଳି ଭାବରେ ବାଲେଶ୍ୱର ସହରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମର ମୁସଲିମ ସମ୍ପ୍ରଦାୟର ଭାଇମାନେ, ଯୁବକମାନେ, ବିଶେଷ କରି ଏ ବର୍ଷ ଯୁବପିଢ଼ିମାନେ, ଆପଣମାନଙ୍କର ଯୁବପିଢ଼ିମାନେ ଏକଜୁଟ ହେଇକି ଏ ପର୍ବକୁ ମହା ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଛନ୍ତି। ପ୍ରତିବର୍ଷ ପାଳନ ହୁଏ, ଏ ବର୍ଷ ମଧ୍ୟ ପାଳନ ହେଉଛି। ବାଲେଶ୍ୱର ସହର ହେଉଛି ଭାଇଚାରାର ସହର। ଶାନ୍ତି ମୈତ୍ରୀକୁ ନେଇକି ଏ ସହର ଆଜିକି ଦୀର୍ଘ ଦିନ ଧରି ଚାଲି ଆସିଛି ଏବଂ ସେଥିପାଇଁ ଆମର କଂଗ୍ରେସ ତରଫରୁ ଆପଣମାନଙ୍କ ଏ ପର୍ବକୁ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ପ୍ରଭୁଙ୍କଠାରେ ଜଣାଉଛୁ ଯେ ଏ ପର୍ବ ଆଜି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଇଯାଉ। ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ପାଳନ ହେବ। ବହୁତ ଖୁସି ଲାଗୁଛି, ହଜାର ହଜାର ସଂଖ୍ୟାରେ, ଏତେ ସଂଖ୍ୟାରେ ଯୁବକ ପାଖରୁ ଆରମ୍ଭ କରିକି ଛୋଟ ଛୋଟ ପିଲାମାନେ, ମାଆମାନେ ସମସ୍ତେ ଲାଇନରେ ଶାନ୍ତିପୂର୍ଣ୍ଣ ଭାବରେ ଯାଇ ଏ ପ୍ରଫେଟ୍ ମହମ୍ମଦ ଜନ୍ମଦିନକୁ ପାଳନ କରୁଥିବାରୁ ଆମେ ବହୁତ ଖୁସି ଏବଂ ଆମେ ମଧ୍ୟ ତାଙ୍କ ସହିତ ସମଭାଗିଦାରୀ ଏବଂ ଆଶା କରୁଛୁ ଆଜି ଏ ପର୍ବ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ଶାନ୍ତିପୂର୍ଣ୍ଣ ଭାବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ motor cycle rally, cycle rally ଏବଂ ପାଦଚଲା ର୍ୟାଲିରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଟାଉନ କଂଗ୍ରେସର ସହଭାଗୀ ମଧ୍ୟ ରହିଛି। ଟାଉନ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଉପସ୍ଥିତ ହେଇକି ସରବତ ବାଣ୍ଟୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଆମ ସହିତ ଅଛନ୍ତି ଟାଉନ କଂଗ୍ରେସର ସଭାପତି ଅନୁପ ସ୍ୱାଇଁ। ଅନୁପ ଭାଇ, କେମିତି କାର୍ଯ୍ୟକ୍ରମ ଆଜି ଆପଣ ହାତକୁ ନେଉଛନ୍ତି?
ଦେଖନ୍ତୁ, ପ୍ରଥମେ ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱରର ସମସ୍ତ ମୁସଲମାନ ଭାଇ ଭଉଣୀ ଗୁରୁଜନମାନଙ୍କୁ କଂଗ୍ରେସ ଦଳ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବାଲେଶ୍ୱରରେ ଯେଉଁ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପାଳିତ ହେଉଛି, ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମୁସଲମାନ ଯୁବକ ଭାଇ ଭଉଣୀମାନେ ଯେଉଁ ଶୋଭାଯାତ୍ରା ବାହାର କରିଛନ୍ତି, ସେଥିରେ କଂଗ୍ରେସ ଦଳ ମଧ୍ୟ ସାମିଲ ହେଇଛି। ଏବଂ ବାଲେଶ୍ୱର ଯେହେତୁ ଏକ ଭାଇଚାରାର ସହର, ସବୁ ପର୍ବପର୍ବାଣୀରେ ଉଭୟ ସମ୍ପ୍ରଦାୟର ଲୋକ ମିଳିତ ଭାବରେ ସମସ୍ତଙ୍କ ପର୍ବପର୍ବାଣୀ ପାଳନ କରାଯାଏ। ତେଣୁକରି ଆମେ ମଧ୍ୟ ତାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଛୁ। ଏହା ଏକ ଭାଇଚାରାର ପର୍ବ ଏବଂ କଂଗ୍ରେସ ଦଳ ସବୁବେଳେ ଭାଇଚାରାର ବିଶ୍ୱାସ ରଖେ ଏବଂ ଆଜି ମଧ୍ୟ ଆମେ ଶୋଭାଯାତ୍ରାରେ ସରବତ ବଣ୍ଟନ କରୁଛୁ ଏବଂ ବିଭିନ୍ନ ପ୍ରକାର ଯୁବକମାନଙ୍କୁ ଆମେ ସହଯୋଗ କରୁଛୁ। ଶାନ୍ତି ଶୃଙ୍ଖଳାର ସହ କିଭଳି ସଭା ସମ୍ପନ୍ନ ହେବ, ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଶାନ୍ତି ଶୃଙ୍ଖଳାର ସହ ଏ ଶୋଭାଯାତ୍ରା ସମ୍ପନ୍ନ ହେଉ ଏବଂ ବାଲେଶ୍ୱର ଭାଇଚାରା ବଜାୟ ରହୁ।
କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ହେବେ?
ଆମେ ଭାବୁଛୁ ପ୍ରାୟ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଆମେ ତ ବର୍ତ୍ତମାନ ସୁଦ୍ଧା ଦେଖିସାରିଲୁଣି, ର୍ୟାଲି ସରିନାହିଁ, ଆହୁରି ଚାଲିଛି। 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ସିନେମା ଛକ ଆଡ଼ୁ ଆସୁଛନ୍ତି, ଆହୁରି ଆସୁଛନ୍ତି। ବହୁତ ଖୁସି ଲାଗୁଛି ଏ ଯୁବକମାନଙ୍କ ଯେଉଁଭଳିଆ ଉତ୍ସାହ ଏଇ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀରେ। ଆମେ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛୁ।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଯୁବ କଂଗ୍ରେସ ନେତା କାଲାମ ବାବୁ ଅଛନ୍ତି। କାଲାମ ବାବୁ, ଆପଣମାନେ ସରବତ ବାଣ୍ଟୁଛନ୍ତି ଏବଂ ସରବତର ନାଁ ରଖାହେଇଛି ମହବ୍ବତ କା ସରବତ। କ'ଣ ଅଛି ମହବ୍ବତର ସରବତ?
मोहब्बत के शरबत जो होता है, रूह अफ़ज़ा फ्रूट के मिसा के वो शरबत बनाते हैं और वो शरबत बहुत ही मीठा और अच्छा ही होता है, सेहत के लिए भी अच्छा होता है, इसके लिए भी अच्छा होता है।
तो कितना लोगों को आप लोग बांटे हैं मोहब्बत का शरबत?
10,000 ऑलरेडी बांटे हैं, और भी आदमी आती ना, 15 से 18,000 आदमी है टोटल बालेश्वर में।
सबको शरबत पिला रहे हैं।
जी।
क्या क्या मैसेज देना चाहते हैं?
चाहते हैं ये मोहम्मद का जन्मदिन में हम लोग चाहते हैं ये त्यौहार सब साल से खुशहाली से हो, सारा खुशहाली से मना जाए।
ଆଉ ଜଣେ ଯୁବ ନେତା ଅଛନ୍ତି ହର୍ଷ ଖଣ୍ଡେଲୱାଲ। ହର୍ଷ ବାବୁ, आप लोग यहाँ मोहब्बत का शरबत बांट रहे हैं, कितना लोगों को बांटे हैं और ये देने का क्या मैसेज जा रहा है आज?
मोहम्मद जी का जन्मदिन मनाया जा रहा है आज, और आज हम लोग यहाँ पे मोहब्बत का शरबत बांट रहे हैं। देखिए, हिंदू, मुस्लिम, सिख, ईसाई सब हम लोग भाई भाई है हुआ तो यहाँ।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। ଆଉ ଜଣେ କଂଗ୍ରେସର ଯୁବ ନେତା ଅଛନ୍ତି। କେମିତି ଆପଣମାନେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ସରବତ ବାଣ୍ଟୁଛନ୍ତି, ଏ ସରବତର କ'ଣ ମୂଲ୍ୟ ରହିଛି, ଏ ସରବତର କ'ଣ ମେସେଜ ଦେଉଛନ୍ତି ଆପଣମାନେ?
ये मोहम्मद जन्मदिन का मौके पर मोहब्बत का शरबत हम लोग बांट रहे हैं और पप्पू भाई का तरफ से बहुत बहुत शुक्रिया।
मौके पर ଇଏ ପପୁ ଭାଇଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପପୁ ଭାଇଙ୍କ ନେତୃତ୍ୱରେ ମହବ୍ବତ କା ସରବତ ବଣ୍ଟା ହେଉଛି। ଏବଂ ଏ ଯେଉଁ ମହବ୍ବତର ସରବତ, ଯେତେବେଳେ ରାହୁଲ ଗାନ୍ଧୀ ସେ ଗୋଟେ ନାରା ଦେଇଥିଲେ, ନଫରତ କି ବାଜାରରେ ମହବ୍ବତ କା ଦୁକାନ, ସେମ୍ ଜିନିଷଟାକୁ ଏଠି ଟିକେ ୟୁଟିଲାଇଜ୍ କରାହେଇଛି। ଏଠି ନଫରତର କଥା କୁହାଯାଇନି, ଏଠି ଓନ୍ଲି ମହବ୍ବତର ସରବତ ବଣ୍ଟା ଯାଉଛି। ସେ ବିଷୟ ଭାର ନେଇଛନ୍ତି ସରୋଜ ଲେଙ୍କା ଅର ପପୁ। ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଇଏ ଚିତ୍ର ହେଉଛି ବାଲେଶ୍ୱର ସହରର ସିନେମା ଛକର। ପ୍ରତ୍ୟେକ ବର୍ଷ ଏଇଭଳି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମହମ୍ମଦଙ୍କ ଜୟନ୍ତୀରେ ରାଲି କରନ୍ତି, ଶାନ୍ତି ଶୃଙ୍ଖଳା ସହ ସେ ରାଲି କରନ୍ତି ଏବଂ ରାଲିରେ ଯେଉଁ ବାର୍ତ୍ତା ରହିଛି ପ୍ରଫେଟ୍ ମହମ୍ମଦଙ୍କର ଜ୍ଞାନ ଆହରଣ କର, ସେ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି, ଭାଇଚାରା ବୃଦ୍ଧି କର, ତତ୍ ସହିତ ନିଜ ନିଜ ଭିତରେ ଯେଉଁ ସୁସମ୍ପର୍କ ଗଠନ କର, ତାକୁ ବଜାୟ ରଖି ଏହି ହଜାର ହଜାର ସଂଖ୍ୟାର ଯୁବପିଢ଼ିମାନେ ରାସ୍ତାକୁ ବାହାରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ରାଲିକୁ ସମାପନ କରିବା ଅବସ୍ଥାରେ ଅଛନ୍ତି। ବାଲେଶ୍ୱରରୁ ହାଇଦର ଖାନ, ତାଜ ନ୍ୟୁଜ୍।